ଚାଷୀମାନଙ୍କ ପାଇଁ ଖୁସି ଖବର, ଆପଣମାନଙ୍କୁ ମିଳିବାକୁ ଯାଉଛି 18,000 ଟଙ୍କା। ରାଜ୍ୟ ସରକାର ଆରମ୍ଭ କଲେ କୃଷକ ସାଥୀ ଯୋଜନା, ଯେଉଁଥିରେ ଆପଣମାନେ ପାଇପାରିବେ 18,000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା କ'ଣ ରହିଛି ସରକାରଙ୍କ ତରଫରୁ ଯୋଜନା। ଆଉ ଏକଥା ବି ଜାଣିଥିବେ, ଏବେ ଆମ ରାଜ୍ୟ ସରକାର ଅନେକ ଯୋଜନାମାନଙ୍କର ଆର୍ଥିକ ସହାୟତା ବଢ଼ାଇ ଦେଇଛନ୍ତି। ଏହି ମଧ୍ୟରେ କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। ଆସନ୍ତୁ କ'ଣ ରହିଛି କୃଷକ ସାଥୀ ଯୋଜନା ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏ ନେଇ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ଓଡ଼ିଶା ଅର୍ଥାତ୍ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏ ନେଇ ମଧ୍ୟ ସୂଚନା ଜାରି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସହାୟତା ରାଶି ପରିମାଣ ବାର୍ଷିକ 12,000 ଟଙ୍କାରୁ 18,000 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ପ୍ରତ୍ୟେକ ପଞ୍ଚାୟତରେ ରହିଥାନ୍ତି 2 ଜଣ ଲେଖାଏଁ କୃଷକ ସାଥୀ। ଆଉ ଏମାନଙ୍କ ପାଇଁ ଖୁସି ଖବର ରାଜ୍ୟ ସରକାର ଦେଉଛନ୍ତି। ପୂର୍ବରୁ 12,000 ମିଳୁଥିବା ବେଳେ ଏବେ ଏମାନଙ୍କୁ ମିଳିବ 18,000 ଟଙ୍କା। ତେବେ ଆପଣ ମଧ୍ୟ ଅଧିକ ଇନଫର୍ମେସନ୍ ପାଇଁ ଯାହାର ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।